ଭିଡ଼ିଓ ନେଇ ଆସିଛି ଯେ କି ଆମର ଗାଁରେ କେମିତି ଆମର ଗୋଟେ ଭାଇଙ୍କର ୧୬ ପୂଜା ହେଉଛି, କେମିତି ପାଲା ହେବ, ଖାଇବା ପିଇବା ହେଉଛି। ଆସନ୍ତୁ ଯିବା, କେମିତି ପାଲା କେଉଁଠି ଆସୁଛନ୍ତି, କ'ଣ ନାହିଁ, ପାଲା କେମିତି କରୁଛନ୍ତି। କଣ୍ଟିନ୍ୟୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ କରିଦେବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି। ଯାଇକି ଦେଖେଇବି କେମିତି କ'ଣ ଚାଲିଛି ପାଲା, ଭଲ କରୁଛନ୍ତି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଆସନ୍ତୁ ଯିବା ଭିଡ଼ିଓ ତରଫ, ଚାଲ ଯିବା। ହେଉଛି ଆମର ପାଲା ଦେଖନ୍ତୁ, ଆମ ୧୬ ପୂଜା ହେଉଛି, ତାଙ୍କର ଭାଇଙ୍କର ଗୋଟେ ୧୬ ପୂଜା ହେଉଛି, ଖାଇବା ପିଇବା ଚାଲିଛି, ପାଲା ବି ଚାଲିଛି। ଯିବା ସେଠିକି, କେଉଁଠି ଯାଇ ହେଉଛି ଘର ପାଖରେ, ଚାଲ ଯିବା।
A few moments later.
Final ହେଉଛି ଦେଖନ୍ତୁ ଆମର ପୂଜା, ଦେଖିପାରୁଛନ୍ତି ଆମର ପୂଜା ହେଉଛି। ବାଘ ହେଇଛି ଦେଖିବା।
ପଢୁଥିଲେ ଆସନଟି କରିଛନ୍ତି।
ବାଘ ହେଇଛି ଦେଖିବା।
ନାରାୟଣ ବିରାଜମାନ କରିଛନ୍ତି।
ହେଉଛି।
ଖରତಂ ସ୍ଥୂଳಂ ତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦର ପ୍ରସନ୍ଦନ ଦଧିମଧୁର ଦମଦୁପଃ ବ୍ୟାକୁଳ ଗଣ୍ଡସ୍ଥ ଦନ୍ତରଘାତ ବିଦଗ୍ଧରୈ ସିନ୍ଦୁରେ ଶୋଭା।
ଆସିଛି ଆଜି ତ ଆଶିଷ ପାଇ।
ପାଲାର ବିଧି ବିଧାନ ଅନୁସାରେ ଗାୟିକା ମହାଶୟ ଆସି ଉପସ୍ଥିତ ହୋଇଗଲେ। ସହଜ ସୂକ୍ଷ୍ମରେ ତେଛଟିଆ ମାନରେ କେତେବେଳେ ନମସ୍କାର ପଡ଼ିଯାଉ। ଗାୟିକାଙ୍କ ହସ୍ତକୁ ନାରାୟଣଙ୍କ ତାମର ହସ୍ତ ଅର୍ପଣ କରି ଭକ୍ତି ସହକାରେ ପଛାଦି ସରିଯାଇଛି। ନାରାୟଣଙ୍କ ଦରବାର ପରେ ନାରାୟଣଙ୍କର ଆଲୋକ ତାଙ୍କର ଆଲୋକ କିଭଳି ହେବ? ଗୌରା ହୁରି ପର୍ବତ ଯାଇଥିବ, ଖାଲି ଯେପରି ଦାଣ୍ଡକୁ ଝଙ୍କାରିଆ ଆସେ, ଖରମାକୁ ଜଳ ପିଇବା ପାଇଁ ଆସେ, ତଦନ୍ତ ପ୍ରକାର ଗାୟିକା ମହାଶୟ ଚାମର ନାରାୟଣଙ୍କ ଦରବାର ଉପରେ, ଜନ ନାରାୟଣଙ୍କ ଉପରେ ଖାଲି ପଡ଼ିବ, ଉଠିବ, ଉଠିବ, ପଡ଼ିବ, ପଡ଼ିବ, ଉଠିବ, ଉଠିବ, ପଡ଼ିବ। ଛତିଆ ହୋଇବ ନବ ନୀଳାଚଳ, ଆରେ ଜାଣିଥା ସଜନୀ ଦିନେ, ଆରେ ମାଳିକା ଲିଖନ ନ ହୋଇବ, ଆରେ ଦେଖିବ ଦୁଇ ନୟନେ। ମାମୁଁ, ତାକୁ ଟିକେ ନଦିଆ ଛୁଙ୍କ ଡବଲ ଫରକ କରିଦେବ, 40 ଅକ୍ଷର ତାରକା ମାମୁଁ। ଆଜି ଅନନ୍ତ ଗୋପାଳ ନାମକୁ ଧର।
ସତ୍ୟନାରାୟଣ ଜଗତନାଥ ଜଗନ୍ନାଥ କି ବଡ଼ ଠାକୁର କି ବଡ଼ ଦେଉଳ କି ବଡ଼ ରଥ କି ବଡ଼ ଚକ କି ବଡ଼ ଦାଣ୍ଡ କି ବଡ଼ ଦାଣ୍ଡ କି?
ଜୟ। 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 ନା ନା ଭାଇ, ସବୁ କହିଲ, ଆମେ ଜଳ ପକେଇଲୁ।
ଅସୁବିଧା ହେଲା।
ହେଲା, ରାଣ୍ଡ କଣ ପାଇଁ କହିଲ? ଆମେ କଣ ପାଇଁ ଜଳ ପକେଇଲୁ? ଜମାରୁ ପକେଇଲୁ।
ବଡ଼ ରାଣ୍ଡ କହିବ, ଆମେ ପକେଇବୁ।
ଭାଇ, ତମେ ଏଠି ପାଲା ମଣ୍ଡପରେ ତମେ ରାଣ୍ଡ କହିଲ, ଆମେ ଜଳ ପକେଇଲୁ? ଜମାରୁ ପକେଇଲୁ।
ଆରେ ତପସ୍ୱିନୀ।
ଆଜ୍ଞା।
ଆରେ ଲକ୍ଷ୍ମୀ, ତମେ ଶ୍ରୀକ୍ଷେତ୍ର ଯାଇଛ? ଜଗନ୍ନାଥ ଦର୍ଶନ କରିଛ? ହେଲେ ତୁମେ ଉତ୍ତର ଦ୍ୱାର ଦେଇ ଜଗନ୍ନାଥ ଦର୍ଶନ କରିନା?
ଆମେ ଯାଇନା।
ଉତ୍ତର ଦେଇ ଜଗନ୍ନାଥ ଦର୍ଶନ କଲେ କଣ ଲାଭ ମିଳିବ?
ମାମୁ, ଉତ୍ତର ଦ୍ୱାର ଦେଇ ଗଲେ ଦେଖିଲେ ଆଜ୍ଞା ରାମଦାର ପ୍ରତିମୂର୍ତ୍ତି ଅଛି। ସେ ହଉଛି ରକ୍ତ ବୀଜ ମୋର କଥା। ପୁରାଣ ଶାସ୍ତ୍ର ଯୋଉ ପଣ୍ଡିତ ପଣ୍ଡିତା ମଉସା ମଧ୍ୟ ଜାଣିଛନ୍ତି। ସେ ରାଣ୍ଡ ପାଇଁ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଦ୍ୟମାନ। ତେଣୁକରି ଆଗେ ସେ ରାଣ୍ଡକୁ ଯିବାରେ, ପଛେ ଯାଇ ଜଗନ୍ନାଥଙ୍କୁ ଯିବାରେ।
କେତେ ବୁଦ୍ଧି!
ସେଇଥିପାଇଁ।
ସେଇଥିପାଇଁ କାର୍ତ୍ତିକ ମାସରେ ଯୋଉ ଗାଁମାନେ
ଭାଇ, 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 ବାଙ୍ଗରାକୁ ଟିକେ ନେଇଯିବ ଆଉ।
ଜାଣି
ଜଗା ଟିକେ ରଖିଲେନି।
ହଉ।
ପାଦ ତଳରେ ମୁଁ ଶରଣ ପଶିଲି। ତୁମେ ମୋର ମାନ ରଖିଲେ ରଖିବ, ନ ରଖିଲେ ନ ଅଦିତି ମାର ଦୁଃଖ ସହି ନ ପାରି ଆଜି ମହାପ୍ରଭୁ କଣ କଲେ?
ନ ରଖିବ ମହାପ୍ରଭୁ।
ଅଦିତି ମାର ଗର୍ଭ ମଧ୍ୟରେ ନିଜେ ମହାପ୍ରଭୁ ସ୍ଥାନ ପାଇଲେ।
ଆଚ୍ଛା।
ଇଏ ଅଦିତି ଗର୍ଭ ସିନ୍ଧୁ ସମ୍ଭବ। ଅଦିତିର ମାର ଗର୍ଭରେ ପ୍ରଭୁ ଯେତେ ଦୁଃଖ ସହି ନ ପାରିଲେ ଅଦିତି ମାର, ଅଦିତି ମାର ଗର୍ଭରେ ନିଜେ ମହାପ୍ରଭୁ ସ୍ଥାନ
ବେଶ। ସ୍ଥାନ ପାଇଲେ।
ମୁଁ ବୁଝିବି, ବୁଝିବି, ଆଉ ବୁଝିବି ନା ଆମ ସଙ୍ଗୀତ ଭିତରେ କଣ ହେଇଥିବ ବୁଝିବିନି କେମିତି? ଆମ ଘରେ କେତେବେଳେ କଣ ହେଇଥିଲା, ତମେ ଆସି ଏତେ ବଡ ସମାଜରେ ସମସ୍ତଙ୍କ ଆଗରେ କହିବ, ଭୁଲ ମାଗ।
ପ୍ରେସର ରୋଗ ଥିଲା।
ତମ ସ୍ତ୍ରୀର କଣ ପ୍ରେସର ରୋଗ ଅଛି କି?
ବ୍ଲଡ ପ୍ରେସର ରୋଗ ଅଛି। ମାମୁଁ ପୁରୀ ପାଲାର ଥିଲା, ହଠାତ ପ୍ରେସର ବାହାରି ପଡ଼ିଲା। ଗାଁ ଦାଣ୍ଡ ମାଇଁ ହଠାତ ହେଇ ପଡ଼ିଗଲା।
ହଉ।
ଯେମିତି ମାଇଁ ହଠାତ ହେଇ ଗାଁ ଦାଣ୍ଡରେ ପଡ଼ିଗଲା, ମାମୁଁ ତ ନାହିଁ, ଗାଁ ଟୋକା ମାଇଁକି ଟେକିକି ନେଇ ପଳେଇଲେ।
କୋଉଠିକି ନେଲେ?
ମେଡିକାଲ।
ସେଇଗୁଡ଼ା କଣ ମେଡିକାଲ?
ମେଡିକାଲ ନେଇଗଲେ କହୁନୁ ଗାଁ ଟୋକା ଟେକି ନେଇଗଲେ, ମୁଁ କଣ ଭାବିବି କୋଉଠି ଟେକି ନେଇଗଲେ?
କଣ ଭାବିବେ? କଣ ଭାବିବ?
ମୁଁ ମୋ ଶାଶୁ ସାଙ୍ଗରେ ଗେଲ। ହଁ।
ମରଣ ହଉନି ବାରି।
ମୋର ବା ଶଳା ନାହିଁ କି ଶଳା ଭାଉଜ ନାହିଁ କି ଶାଳୀ ନାହିଁ। ମୁଁ ମୋର ପୁଣି ଟାଇମ ପାସ୍ କେମିତି ହବ?
ତା ବୋଲି ତୋ ଶାଶୁ ସାଥିରେ ଗେଲ ହଉଛୁ?
ଆଉ?
ଆରେ, ତୋରି ପାଇଁ କଳିଯୁଗ ଶେଷ ହେଇଯିବ ଜଣା ପଡ଼ିଲା। ହଁ, ଇଏ ପରିବେଶ ନଷ୍ଟ କରିଦେଲା। ଏଇଭଳିଆ ଯଦି କରିବୁ, ତୁ ତତେ ଦେଖୁ ଦେଖୁ ଆଉ ଜଣେ ତା ଶାଶୁ ସାଥିରେ ଗେଲ ହବ। ତ ସିଏ ତ ହଉଛି ତାର।
ପାଟି କରନା ଜମା। ଯେତେବେଳେ ଅଦିତି ଆମର ହୋଇଛନ୍ତି ଅନ୍ତଃସତ୍ତ୍ୱା ଗର୍ଭବାସ, ତାଙ୍କର ଲକ୍ଷଣଟା କେମିତି କଣ ଦେଖାଗଲା?
କେମିତି କଣ?
କାନ୍ତି ସୁବର୍ଣ୍ଣ ଦହର ପାରଦ କାନ୍ତି ବୋଇଲେ ଦେହ।
ଇଲୋ ରହ, କଣ ଖାଇବ କହିଲା? ପାଣି ପହଁରା।
ଆଚ୍ଛା ସଖୀ, ମୁଁ ସେ ସାପ।
ସଖୀ, ଆଣି ଦିଅ ମତେ ମସୁରାଲୋ, ଖାଇବି ପରା। ଲା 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 ଲା। ଇଲୋ, କଣ ଖାଇବ? ଭେନିଟ ସବୁ ଥିବ ନା।
ହଉ।
ଆଲୋ ସଖୀ, କଣ ଖାଇବୁ କହିଲୁ?
ଆଣି ଦିଅ ମତେ।
ଖାଇବି ପରା। ବାଜିଲା ରେ, ଘୁମୁରା ବାଜିଲା, ବାବା ମାଦଳ ବାଜିଲା ରେ। 12 ବରଷର ଲାଗି ଅଳ୍ପ ଗୁଣିବାର ମଲା ରେ ଢେଙ୍କାନାଳ ପିଲା। 12 ବରଷର ବାଜିଲା।
ହେବ। ଧୀରେ ଧୀରେ ଅଦିତିର ମାସ ପୂର୍ଣ୍ଣ ହେଲା। ଅଦିତି ମା ଯେତେବେଳେ ହୋଇଛନ୍ତି।
ମୁଁ ତାହେଲେ କଣ କରୁଛ? କହିଲେ, ତୁମେ ମୋ ମୁଣ୍ଡରେ ହାତ ରଖି ନିୟମ କରି କୁହ, ମୋ ଝିଅର ପେଟ କେତେବେଳେ ତୁମେ ଖାଲି ରଖିବ ନାହିଁ। ତାହେଲେ ମୋ ଶାଶୁ ବୁଢ଼ ସେମିତି ନିୟମ କଲି। ସେଇ ଦିନ ଠାରୁ ଦେଖିବ ଯଦି ଗୋଟେ କାଠର ତୋର ପେଟ, ଗୋଟେ କାଠର ତୋର ପେଟ।
କହିଲେ ମୂର୍ଖ।
ମୁଁ ବା ନିୟମ କରିଛି।
ତୋ ଶାଶୁ କଣ କହିଲା, ତୁ କଣ ବୁଝିଲୁ?
ମୋ ଶାଶୁ ଯାହା କହିଲା ମୁଁ ସେୟା ବୁଝିଲି, ନହେଲେ ଶାଶୁ ମରିଯିବ।
ତୁ କିଛି ବୁଝିନୁ।
କଣ ବୁଝିଲେ?
ତୋ ଶାଶୁ କହିଲା, ଜ୍ୱାଇଁ ପୁଅ, ମୋ ଝିଅଟା ଭୋକରେ ଅଛି, ଖାଇବା ପିଇବାରେ ତା ପେଟ କେବେ ଖାଲି ରଖିବୁ ନାହିଁ। ତୁ ବୁଝିଲୁ ପିଲା ଛୁଆ ପେଟ ଭର୍ତ୍ତି କରିବୁ? ତୋ ଧନ ସମ୍ପତ୍ତି ଖାଇ କଣ ବସିବା?
ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। 50 କରି ଚାଉଳ 13 ଘଣ୍ଟା 65।
ତୁ ତ ପୁରା ଗାଁ କମ୍ପେଇଥିବୁ।
ଅଣ୍ଡା ସବୁ।
ମା କହୁଥିଲେ, ପିଲେ, ଆମକୁ ଭୋକ ନାହିଁ ରେ। ନ ଭୁଞ୍ଜି ଭୁଞ୍ଜାଇ ନିଜେ ବାପା ମା ନ ଖାଇ ପିଲାମାନଙ୍କୁ ଖୁଆଉଥିଲେ। ନିଜେ ବାପା ମା କଣ ଖାଉଥିଲେ? କ୍ଷୁଧା ନାହିଁ କହି ନ ଭୁଞ୍ଜି ଭୁଞ୍ଜାଇ କ୍ଷୁଧା ତୃଷା ଜଳ ନିରାକରଣେ। ଆଜ୍ଞା, ଭୋକ ଶୋଷ ମେଣ୍ଟାଇବା ପାଇଁ ସେ ପାଣି ପିଇ ଦେଇ ଶୋଇ ପଡୁଥିଲେ। ହେଲେ ପିଲାମାନଙ୍କୁ ତାଙ୍କୁ ଉପବାସରେ ରଖୁନଥିଲେ। ଘରେ କିଛି ନଥିଲେ ମଧ୍ୟ ବାପା ମା କୁଆଡୁ କଣ ସଂଗ୍ରହ କରି ପିଲାମାନଙ୍କୁ ଖାଇବାକୁ ଦଉଥିଲେ। ଆଜି ସେହି ପିଲା, ଏ କଳି ଯୁଗର ପିଲା ବୁଝୁ ନାହିଁ ରେ।
ନା।
ବୁଝୁ ନାହିଁ, କଣ କରୁଛି?
କଣ କରୁଛି?
କଣ କଣ?
ମୋ ଛୁଆ ସେମିତି ହେବେନି।
ତୋ ଛୁଆ ହେବେନି?
ନା।
କାହିଁ ହେବେନି?
ମୋ ଛୁଆ ସେମିତି ହେବେନି।
ଆରେ ଭାଇ।
ଆଉ ଏମିତି ବେକାର କଥା କହୁଛ?
କଣ ବେକାରିଆ କହିଲି?
କହୁଛ ଛୁଆଟା ତମ।
ତମେ କହୁଛ ମୁଁ ପୁଅ ଜନ୍ମ କରିଛି, ସେମିତି ହବନି।
ମୋ ଛୁଆ
ମୁଁ କହୁଛି, ତୁ ଯୋଉ ପୁଅ ଜନ୍ମ କରିଛୁ, ପୁଅଟା ତୋର କି ଆଉ କାହାର, ତୁ ଚିହ୍ନିଛୁ କି ଜାଣିଛୁ କି?
ଆଉ ତା ମାନେ ଆପଣ ମୋ ସ୍ତ୍ରୀକି ଆକ୍ଷେପ କରି କହୁଛନ୍ତି ମୋ ଛୁଆଟା ମୋ ପୁଅ ନା ଆଉ କଣ କାହାର?
ଜାଣିଛୁ? ଆରେ, ତୋ ସ୍ତ୍ରୀ ଚରିତ୍ର ଉପରେ ମୁଁ କଳଙ୍କ ଲଗେଇବାକୁ ଚାହୁଁନାହିଁ।
ଆଉ କଣ କହିବ କହୁଛ?
ପୁଅ ଯୋଉ ତୁମେ ଜନ୍ମ କରିଛ, ପୁଅକୁ କେତେବେଳେ ଚିହ୍ନିବ ତମର କି ଆଉ କାହାର?
କେତେବେଳେ?
ହଁ, ସେ କଥା ପଚାରିଲ।
କେତେବେଳେ?
କଣ ମୋ ସ୍ତ୍ରୀକୁ କଣ ଆକ୍ଷେପ କରି କହୁଛ? ତୋ ସ୍ତ୍ରୀ
ତମେ କହୁଛ ଛୁଆଟା ତମର କି ଆଉ କାହାର?
ତୋ ସ୍ତ୍ରୀ କଣ ସେମିତି ନୁଗୁରି ଅଛି କି?
ବୁଢ଼ୀ କେତେ ବୁଢ଼ାକୁ କିସ୍ ଦେଲେ, ଯଦି ସେତେବେଳେ ବୁଢ଼ା ବୁଢ଼ୀ କିସ୍ ନଦେଲା, ତାହେଲେ ଆମେ ଚିହ୍ନି ନା ସେ ସ୍ୱାମୀ ସ୍ତ୍ରୀ ବୋଲି।
ଭଲ କଥା ଟିଏ କହିଛୁ, ଭଲ କଥା ଟିଏ କହିଛୁ।
ମଣିଷ ମଣିଷ, ହଁ, ଠିକ କଥା।
ତୋ କଥା ଶୁଣୁ।
ଚିହ୍ନିବୁ।
ବୋହୂକୁ ଚିହ୍ନିବୁ ବରଷା ଗଲେ।
ଆଁ?
ବୋହୂ ବର୍ଷା
ଗଦି ବର୍ଷେ ପରେ
ଜଗତର ବଡ଼ ମଣିଷ କରନ୍ତୁ, ବୋଲ ସାମନ୍ତେ କୁଆଡ଼େ ହରି ହରି। ସୁର ଭାଇ, ସତ ମାନେ କହିଲୁ ମିଛରେ ଦବୁ ବୋଲି? ସତରେ ପଇସା ଆଣିଲା ଆସିବ। ମୁଁ ତାଙ୍କୁ ଦେଇକି ଦେଇଦେଇଛି ଅନୁକୂଳ ଟଙ୍କା ପର୍ଯ୍ୟନ୍ତ ଦେଇଲା। ହଉ, ତମ ପୂଜା ସରୁ, ତମର ଅନୁକୂଳ ଦବ। ହଉ, ଇଆଡ଼େ କଥା କଣ ହେଇଛି?
ପୁରା ଛକା ପୁରା କାଳିଆ ଗାଁ। ମୁଁ କହିଲି ଅଭିନୟ ଖାତ ହେଇଯିବ, ସେତିକି କରିବି।
ଅଭିନୟ କ୍ଷେତ୍ରରେ ଟିକେ ହେଇଯିବ, ସେତିକି ଟାଣ କରେଇଦେଲା। କହିଲା, ଇଏ ତାଳ କଥା ଗାଣ ମତେ ମରଣ ନାହିଁ।
ତ ମରଣ ନାହିଁ।
ଇଏ କହୁଛି, ବାପାରେ, ମୋ ଘର ଆଡ଼େ ଟିକେ ଚାଲେ, ତୋ ପାଦ ଯଦି ମୋ ଘର ଆଡ଼େ ପଡ଼ିବ, ମତେ କୋଟିଏ ଜନ୍ମର ପୁଣ୍ୟ ମିଳିବ। ଚାଲେ ମୋ ଘର ଆଡ଼େ।
ବାବୁ, ଏ ବାବୁ, ଆରେ ମୁଁ ହଉଛି ଗାଁର ଜମିଦାର। କିରେ, ମୋର ଗାଁର ଅଚଳାଚଳ ସମ୍ପତ୍ତି, ଏ ଗାଁକୁ ଲାଗିକି 2 ଏକର ସମ୍ପତ୍ତି ମୋର ପଡ଼ିଆ ପଡ଼ିଛି। ତୁ ଯଦି ମୋର ଆମ ଗାଁ ଲୋକ ସବୁ 2 ଏକର ସମ୍ପତ୍ତି ସବୁ ଲାଗିକି ଯାଉଛନ୍ତି।
ଜାଗା ଧରୁନି। ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା।
କିରେ, ତୁ ଯଦି ମୋ ପୁଅ ହୁଅନ୍ତୁ, ସେ ତ ପଡ଼ିଆ ପଡ଼ିଛି। ଯଦି ତା ଖଣ୍ଡା ରୋଜଗାର କରିକି ଚାଷ କରିକି ଖାଆନ୍ତୁ, କରନ୍ତା ନାହିଁ।
ନା, ମୋର ଏତେ ଲଡ଼ା ନାହିଁ।
ଆରେ ବୁଝିଲା ହଉଛି, ଚାଲି ଯା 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 ଯା।
ର ବାମନ ମୂର୍ତ୍ତି ଠାକୁର ଚିନ୍ତା କଲେ ଗାଁ ଦାଣ୍ଡରେ।
ବସିଛ?
ହଁ।
କୁଆଡ଼େ ଯିବ?
ମୁଁ ଦାନ ମାଗିବା ପାଇଁ ଯିବି।
କୁଆଡ଼େ?
ବଳି ରାଜା କଟକ।
କୋଉଠି?
ବଳି ରାଜା।
ଗୋସେଇ। ସିଏ କହିଲାଣି ଯିବ ବଳି କଟକ। ଇଏ ଯୋଉଭଳିଆ ଗୁଲୁଗୁଲା ହେଇଛି, ରାଜା ବଳି ଦେବକୁ ଦେଖିବେ, ସବୁ ଡାକ ଦାନ ଦେଖୁ ଦେଇଦେବେ, ଆମକୁ ଆଜି ଫେରେଇ ଦେବେ।
ଆମକୁ ରାଜା ଆଉ ଦାନ ଦବନି?
ନା।
ଆମକୁ ଫେରେଇ ଦବ।
ଆମର କଥା ଠାକୁରଙ୍କର ବୁଦ୍ଧି ନାହିଁ। କଣ ମାଗିବେ? ତାଙ୍କ ଏଇ କୁନି କୁନି ପାଦର ତିନି ପାଦ ଭୂମି କୁହନି ମଉସା, ଗୋଟେ ବୋଇତାଳୁ ମଣ୍ଡା ହବନି।
ନା ନା।
କଣ କଲେ ସିଏ? ଭଲା ଗୋଟେ ରାସନ କାର୍ଡ ନହେଲେ ମାଗିଥାନ୍ତେ।
ବାମନ ବଳି ରାଜାକୁ ରାସନ କାର୍ଡ ମାଗିଥାନ୍ତେ?
ଆଉ
ସେତେବେଳେ ରାଜରାଜୁଡ଼ା ଅମଳ ଥିଲା। ସେତେବେଳେ ରାସନ କାର୍ଡ କିଛି ଦରକାର ନଥିଲା। ଏବେ ଗଣତନ୍ତ୍ର ଶାସନ ହେଇଗଲା, ମନ୍ତ୍ରୀମାନେ ଶାସନ କଲେ। ଏବେ ସବୁ ରାସନ କାର୍ଡ, ଆଧାର କାର୍ଡ, ସେ କଣ କାର୍ଡ କାଟିଲେ।
ସେତେବେଳେ ନଥିଲା।
ଯୋଉଠି ତିନି ଛକି ରାସ୍ତା ହେଇଛି, ମାନେ ବାଟୋଇ ବାଟ ବଣା ହବ।
ହଁ ହଁ
ନିହାତି ଜଣେ ନୂଆ ବାଟୋଇ କୁଆଡ଼େ ଯାଉଥିବ, ତିନିଟା ଛକି ରାସ୍ତା ହେଲା।
ସେ ଯଦି କାହାକୁ ନ ପଚାରେ, ସେ ଆଗକୁ ଯାଇପାରିବ।
କୋଉ ବାଟ ଦେଇକି ଯିବୁ?
ହଁ।
ଯାଇପାରିବେନି। ତେଣୁ ସେଇଠି ବାଟ ବଣା ହବ। ତେଣୁ ବାମନ ମୂର୍ତ୍ତି ଠାକୁର ଯେତେବେଳେ ତିନି ପାଦ ଭୂମି ଦାନ ମାଗି ଦେଇଛନ୍ତି ରାଜା ବଳିକୁ, ବଳି ରାଜା ସତ୍ୟ କରିଦେଇଛନ୍ତି ତିନି ପାଦ ଭୂମି ଦାନ ଦେବେ। ଗୁରୁଦେବ ମନା କରୁଛନ୍ତି, ରାଜା ଜମା ଦାନ ଦେନା, ଫେରେଇ ଦେ।
ଫେରେଇ ଦେ।
ଗୁରୁଦେବଙ୍କର କଥା କଣ ଆଉ ଭାରିଟା କିଏ?
ସାନ ଭଉଣୀ।
ସେଟା ତ ଶାଳୀ।
ସେଟା ଶାଳୀ।
ତୋ ସ୍ତ୍ରୀର ସାନ ଭଉଣୀ ଯେ ତୋ ଶାଳୀ, ସେଟା ତ ଭାର୍ଯ୍ୟା ନୁହେଁ।
ଶାଳୀ।
ଏଇ,
ଶଳା।
କାଇଁ ଏମିତି ହଉଛୁ? କଣ ଖାଇଦେଲେ?
ହଜମ ହେଇନାହିଁ, ଖାଇ ଦେଇଛନ୍ତି ଅଧିକା।
ମୁଁ ସେଇଟା ଜାଣିନି ଆଜ୍ଞା, କହିପାରିବିନି। ତ ଅଭିମନ୍ୟୁ କିଏ ଥିଲେ ସେ ଯୁଗରେ, ମାନେ ପୂର୍ବରୁ କିଏ ଥିଲେ ସେ କଥା ପଚାରୁଛନ୍ତି, କାହିଁକି ଅଭିମନ୍ୟୁ ହେଲେ?
ଆଚ୍ଛା।
ଆଁ? ଯେତେବେଳେ କି ବଳି ରାଜା ମସ୍ତକ ଆଜି ନୁଆଇ ଦେଇଛନ୍ତି, ବଳି ରାଜାଙ୍କ ମସ୍ତକରେ ପ୍ରଭୁ ପାଦ ଥୋଇ କଣ କଲେ? ତାକୁ ପାତାଳକୁ ଚାପି
ଚାପିଦେଲେ।
ପାତାଳକୁ ଚାପି ଦେଲେ। ବଳି କୋଉଠି ରହି
ପାଲା ସରିଗଲାଣି, ବର୍ତ୍ତମାନ ପାଲା କରିବାକୁ ବସିଗଲାଣି। ଆମେ ଦେଖୁଛୁ, ରାତି ହେଲାଣି 12:30।